ସାମ୍ବାଦିକ ସେଇଥିପାଇଁ ତ ଆମେ ବସିଛୁ। ଇଏ ସରକାର ଦୀର୍ଘ 22 ବର୍ଷ ଧରି ଏକ ନମ୍ବରରେ ରହିଲା ସାମ୍ବାଦିକଙ୍କୁ ଅସୁରକ୍ଷିତ ଭାବେ ରଖିବା ପାଇଁ। 22 ବର୍ଷ ଭିତରେ ସାମ୍ବାଦିକର କୌଣସି ଇଏ ହେଇନି, ମାନେ ବିଚାର ହେଇନି। ସେ ଯେଉଁ ଆକ୍ରିଡେସନ୍ କମିଟି ବି ବସିନାହିଁ, ଆଉ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା କହୁଛନ୍ତି, ତାକୁ ବି ସାରୁନାହାନ୍ତି। ଆମେ ଆଜି ଦୁଇଟା ବହୁବିଧ ସମସ୍ୟା ଭିତରେ ସାମ୍ବାଦିକମାନେ ଓଡ଼ିଶାରେ ଗତି କରୁଛନ୍ତି। ଆମେ ପ୍ରମୁଖ ଯୋଡ଼ିଏ ଦାବି ନେଇ ଆଜି ବସିଛୁ। ଗୋଟିଏ ହେଉଛି ସାମ୍ବାଦିକମାନଙ୍କୁ ସେବାନିବୃତ୍ତ ପେନ୍ସନ୍, ଆଉ ଗୋଟେ ହେଉଛି ସାମାଜିକ ସୁରକ୍ଷା। ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ପ୍ରଣୟନ, ଏଇଟା ଆମେ ପ୍ରତୀକ ଧର୍ମଘଟ କରୁଛୁ। ଇଏ ସଂସ୍ଥା ଅଲ୍ ଓଡ଼ିଶାର ବେସିସ୍ର ଖୁବ୍ ଜୋରରେ ଯେଉଁ 8000 କେତେ ଅଛନ୍ତି ସରକାରଙ୍କର ଯେଉଁ ବୀମାଭୁକ୍ତ ସାମ୍ବାଦିକ, ତା ଦେହରୁ 1000 କି 800 ଖଣ୍ଡେ ଇଲିଜିବୁଲ୍ ହେବେ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ନିବେଦନକୁ ବିଚାର କରନ୍ତୁ, ଆଇନ ଆଣନ୍ତୁ, ସୁରକ୍ଷା ଆଇନ, ପେନ୍ସନ୍ କରନ୍ତୁ। ନଚେତ ଆମେ ବାଧ୍ୟ ହୋଇ ସରକାରଙ୍କୁ ହାଇକୋର୍ଟ ଜରିଆରେ ଏଇଟାକୁ ଦାବି ସାବ୍ୟସ୍ତ କରେଇଦେବୁ।
17ଟା ରାଜ୍ୟ ସେମାନେ ପେନ୍ସନ୍ ଘୋଷଣା କରିସାରିଲେଣି। ତିନୋଟି ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ଆଇନ ଆଣିସାରିଲେଣି ସୁରକ୍ଷା ବାବଦରେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ତେଲେଙ୍ଗାନା, ଝାଡ଼ଖଣ୍ଡ ଭଳିଆ ନୂଆ ରାଜ୍ୟ ଯେଉଁମାନେ କି ଏବେ ଗଠନ ହେଇଛନ୍ତି, ସେମାନେ ବି ପେନ୍ସନ୍ ବ୍ୟବସ୍ଥା କରିଛନ୍ତି, ଆଇନ କରିଛନ୍ତି। କିନ୍ତୁ ଓଡ଼ିଶା ଭଳି ଗୋଟେ ରାଜ୍ୟ ଆଜି ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ କିଛି କରିନି। ତେଣୁ ଆମର ଦୁଇଟି ଦାବି, ଗୋଟେ ହେଲା ନିଶ୍ଚୟ ପେନ୍ସନ୍ କରନ୍ତୁ, ଅବସରକାଳୀନ ପେନ୍ସନ୍। ଅନେକ ସାମ୍ବାଦିକ ଜୀବନ ଯାକ ଖଟି ଖଟି ଶେଷକୁ ବୁଢ଼ା ବୟସରେ ବହୁତ ଅବହେଳାର ଶିକାର ହେଉଛନ୍ତି। ଏଇଟା କରନ୍ତୁ, ସ୍ୱତନ୍ତ୍ର ଆଇନ ଆଣନ୍ତୁ। ଏଇଟା ଏତିକି ଆମର ଦାବି।
ସୁରକ୍ଷାଟା?
ହଁ, ସୁରକ୍ଷା ପାଇଁ ଗୋଟେ ନିଶ୍ଚୟ ଆଇନ ଆଣିବ ସରକାର, ଆଣନ୍ତୁ। ଆମେ ଏ ବାବଦରେ ସରକାରଙ୍କୁ ବାରମ୍ବାର ବି କରିସାରିଲୁଣି।
ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ସାମ୍ବାଦିକଙ୍କୁ କେଉଁଠି ମାଡ଼ ମରାଯାଉଛି, କେଉଁଠି ଅତ୍ୟାଚାର ହେଉଛନ୍ତି ସାମ୍ବାଦିକ। ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେବା କଥା?
କାହିଁ ଓଡ଼ିଶା ସରକାର ଆଇନ ଆଣିବେନି? 17ଟା ରାଜ୍ୟ ଯେତେବେଳେ ପେନ୍ସନ୍ କଲେଣି, 20ଟା କଲେଣି। ଆଚ୍ଛା,
ଅଫିସ ଭିତରକୁ ଗଲା ବେଳକୁ
ଆଚ୍ଛା, ତିନିଟା ରାଜ୍ୟ ବର୍ତ୍ତମାନ ସ୍ପେଶାଲ ଆକ୍ଟ ଆଣିଲେଣି, ଓଡ଼ିଶା ରାଜ୍ୟ କାହିଁକି ଆଣିବନି? ଏଇଟା ଆମ ସାମ୍ବିଧାନିକ ଅଧିକାର। ଏଇଟା ଆସିଲେ ତ ସରକାର ତ ଆମକୁ କୌଣସି ଦୟା କରୁନାହାନ୍ତି। ସାମ୍ବାଦିକ ଗୋଟେ କ'ଣ ତା ଜୀବନ ଯାକ ବହୁତ ପରିଶ୍ରମ କରୁଛି, ଛୁଟି ନାହିଁ ତାର ଜୀବନରେ। ସମସ୍ତେ ଯେତେବେଳେ ଛୁଟି ଥିବେ କ'ଣ ସାମ୍ବାଦିକ କାମ କରୁଥାଏ, ହେଲେ ପାଇଛି କ'ଣ ସାମ୍ବାଦିକ?
ଆମେ ବିଭିନ୍ନ ଟାଇମ୍ରେ ଦେଖିଛୁ, ଫନି ହଉ, ଫାଇଲିନ୍ ହଉ, ଯେତେବେଳେ କି ଆମ ଘରେ ପରିବାରରେ ଖାଇବାକୁ ନଥାଏ, ସେତେବେଳେ ଆମେ କୌଣସି କିଛି ଭୃକ୍ଷେପ ନ କରି ଆମେ ଲୋକଙ୍କ ପାଖରେ ପହଞ୍ଚିଥାଉ। ସାମ୍ବାଦିକଙ୍କ ପ୍ରତି ସରକାରଙ୍କର ଏ ଯେଉଁ ସାବତ ପୁଅ ମନୋଭାବ କାହିଁକି?
ସେଥିପାଇଁ କି ମୁଁ କହିବି ଆମ ସାମ୍ବାଦିକମାନେ ସେଭଳି ସ୍ୱର ଉତ୍ତୋଳନ କରିନାହାନ୍ତି ବୋଧେ। ସେଭଳି ସ୍ୱର ବୋଧେ ମାନେ ସେଭଳିଆ ସ୍ୱର ଯଦି ଶାଣିତ କରିଥାନ୍ତେ ହୁଏତ ଆଜି ନଥାନ୍ତା।
କୋଉଠି ନା କୋଉଠି ଆମମାନଙ୍କର ଏକତା ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚୟ ଆମର ଆମ ସାମ୍ବାଦିକମାନଙ୍କର ଏକତାର ଅଭାବ ରହିଛି, ଯାହାର ସୁଯୋଗ ସରକାର ନେଇଛନ୍ତି। ବର୍ତ୍ତମାନ ସମୟ ଆସିଛି ସରକାରଙ୍କୁ କରିବାକୁ ପଡ଼ିବ।
ତ ଆଜି ଆପଣ ଆମ ମାଧ୍ୟମରେ କ'ଣ କହିବେ ସବୁ ସାମ୍ବାଦିକ?
ଆମର ତ ଯୋଡ଼ିଏ ଦାବି, ଆମେ ବେଶୀ ଦାବି ରଖୁନୁ। ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ପାଇଁ ଗୋଟେ ଆଇନ ଆଣନ୍ତୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ପେନ୍ସନ୍ ଏନସିଓର କରନ୍ତୁ। ଆପଣଙ୍କର କଳାକାର ଭତ୍ତା ମିଳୁଛି, ଯିଏ ଗଞ୍ଜେଇ ଟାଣୁଥିଲା, ଖଞ୍ଜଣି ବଜାଉଥିଲା, ସିଏ ଗୋଟେ କଳାକାର ହେଇଗଲାଣି। ଗୋଟେ କିଏ ବାଡ଼ି ବୁଲୁଥିଲା କେଉଁଠି, ସିଏ ଗୋଟେ ହେଇଗଲାଣି କ'ଣ ମାର୍ଶାଲ ଆର୍ଟ। ହେଲେ ସାମ୍ବାଦିକମାନେ କାହିଁ ପାଇବେନି? ତେଣୁ ଏଇଟା ସାମ୍ବିଧାନିକ ଅଧିକାର, ସରକାର କୌଣସି ଦୟା କରୁନାହାନ୍ତି।
ତାହେଲେ ଆପଣଙ୍କର ଏଇ ଦୁଇଟା ଦାବି?
ଦୁଇଟି ଦାବି।